ଜୟ ଜଗନ୍ନାଥ। ଲୋପାମୁଦ୍ରା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ସୁଟିଂରେ ଆମର ଫାର୍ଷ୍ଟ ସିନ୍ ଅଛି, ତ ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ରୀତା?
ଟାଇମ୍ 9:42।
9:42 ଭିତରେ ମୁଁ କଟକରୁ ଆସିକି ଅଲରେଡ଼ି ମେକଅପ୍ ମୋର ସରିଲାଣି। ଖାଲି କଷ୍ଟ୍ୟୁମ୍ ପିନ୍ଧିବି, ହେୟାର ଷ୍ଟାଇଲ୍ କଲେ ସୁଟିଂ ଷ୍ଟାର୍ଟ ହେବ। ତ ମେକଅପ୍ ରୁମ୍ରେ ବର୍ତ୍ତମାନ ଆମର ରୀତା ରେଡ଼ି ହେଇକି ବସିଛି ମେକଅପ୍ ଦେବା ପାଇଁ।
ମୁଁ ରେଡ଼ି ହେଇକି, ମୁଁ ବାଣ୍ଟିଛି, ରେଡ଼ି ହେଇକି ବସିଛି।
ରେଡ଼ି ହେଇକି ବସିଛି ଚୁଟି ହେୟାର ଷ୍ଟାଇଲ୍ କରିବା ପାଇଁ ହେଲା। ଆଉ ଏପଟେ ଅଛନ୍ତି ଆମର ଥିନ୍ ଭାଇ, ସେ ବର୍ତ୍ତମାନ ମେକଅପ୍ ନେଉଛନ୍ତି।
ହାଏ।
ମେକଅପ୍ ନେଉଛନ୍ତି ବର୍ତ୍ତମାନ। ଆମର ଏବେ ଇନଡୋର୍ ସିନ୍ ଅଛି, ତାପରେ ଆଉଟଡୋର୍ ବାହାରିବେ। ଏମିତି ଆମ ସିରିଏଲଟିକୁ ସବୁବେଳେ ଦେଖୁଥାନ୍ତୁ, ସୋମବାର ଶନିବାର ତରଙ୍ଗ ଚ୍ୟାନେଲ ସନ୍ଧ୍ୟା 7ଟା ବେଳେ।
କାହାର ହେବି ମୁଁ କଣ୍ଢେଇ।
କାହାର ହେବି ମୁଁ କଣ୍ଢେଇ।
କାହାର ହେବି ମୁଁ କଣ୍ଢେଇ।
ମୋର ମେକଅପ୍ ସରିଗଲା, ମୁଁ ଯାଉଛି। ବର୍ତ୍ତମାନ ମେକଅପ୍ରେ ବସିଲେ ଆମର ପୂର୍ଣ୍ଣିମା ହିରୋଇନ୍। ବର୍ତ୍ତମାନ ମେକଅପ୍ରେ ବସିବେ, ଷ୍ଟାର୍ଟ ହେବାକୁ ଯାଉଛି ମେକଅପ୍ ତାଙ୍କର। ଆଉଟଡୋର୍ ବାହାରିବେ, ଆମେ ଇନଡୋର୍ କରିବୁ।
ହଁ।
ତ କଣ କହିବ ଦର୍ଶକ?
ମୋ ଦର୍ଶକଙ୍କୁ କ'ଣ କହିବି ମୁଁ?
ସିରିଏଲ ଦେଖିବା ପାଇଁ କୁହ ତ।
ସିରିଏଲ୍ ଦେଖିବେ, ହୋଲି ସ୍ପେଶାଲ। ହୋଲିରେ ପୁରା ବହୁତ ମସ୍ତି କରୁଛୁ ଆମେ। ଆଉ ଆପଣ ତ ଟିକେ ଟିକେ ପ୍ରୋମୋ ଦେଖି ସାରିବେଣି। ସୋମବାରରୁ ଗୋଟେ ଟୁଇଷ୍ଟ ଆସିବାକୁ ଯାଉଛି, ଯେଉଁଟାକି ଆପଣ ଜାଣିପାରିବେ ଆମ ଫ୍ୟାମିଲି ଭିତରେ। ଆଉ ଆଙ୍କ ଫ୍ୟାମିଲି ତ ସବୁବେଳେ ମସ୍ତି ମଜା, ତ କ'ଣ କହିବି, ହସି ହସି ଗଡ଼ି ଯାଉଛୁ।
ଆମେ ହସଉଛୁ ଖାଲି, ସେ ଖାଲି କନ୍ଦଉଛନ୍ତି।
ଆଉ ଖାଲି କନ୍ଦଉଛୁ। ଏପଟେ ଫୁଲ୍ କମେଡ଼ି, ଆମର ଫୁଲ୍ ଟ୍ରାଜେଡି।
ଫୁଲ୍ ଟ୍ରାଜେଡି। ତ ଦେଖିବାକୁ ଜମାରୁ ଭୁଲିବେନି।
ଆଉ ଜମା ଭୁଲିବେନି, ଠିକ୍ ସନ୍ଧ୍ୟା 7ଟା ବେଳେ only on Tarang TV and Tarang Plus app.
ତାର ଆପ୍ରେ ଯାଉଛି, କଷ୍ଟ୍ୟୁମ୍ ପିନ୍ଧିବି। ଆମ ମେକଅପ୍ ରୁମ୍ ଦେଖ କେତେ ସୁନ୍ଦର ହେଇଛି। ଆମ ବିନ୍ଦି ଦେଖ କେତେ ବିନ୍ଦି ଲାଗିଛି।
ମୁଁ ଆମ ଘରେ ରହିକି ସୁଟିଂ ଲାଗି କାମ କରୁଛି, କାମ କରୁଛି।
ମୁଁ କମ୍ପ୍ଲିଟଲି ରେଡ଼ି। ବର୍ତ୍ତମାନ ଆମର ତମ ନାଁ କ'ଣ ହେଇଛି ମୁଁ ଜାଣିନି। ହଁ, କ'ଣ?
ମିସ୍ ପାତ୍ର। ମିସ୍ ପାତ୍ର।
ଆଚ୍ଛା, ମିସେସ୍ ପାତ୍ର ହେଇଥିବ। ମିସେସ୍ ପାତ୍ର ରେଡ଼ି ହେଉଛନ୍ତି। ଆଉ ଅପା ଆମର ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଖାଲି ହେୟାର ଷ୍ଟାଇଲ୍ ହବ।
ହୁଁ। ହୁଁ।
ରୀତା ରେଡ଼ି ହେଇକି ଅଛି ହେୟାର ଷ୍ଟାଇଲ୍ କରିବା ପାଇଁ।
ହ୍ୟାଲୋ, ହାଏ।
Hello, hi, good morning, ଜୟ ଜଗନ୍ନାଥ।
ଇଏ ଆମ କ୍ୟୁଟ୍ ଅପା।
କ୍ୟୁଟ୍ ଅପା।
क्यूट सब चला गया और क्यूट नहीं है, क्यूट नहीं
କିଏ ଗଲା?
नहीं नहीं आपा, आपा अभी भी क्यूट है, अभी भी क्यूट है।
है। आप मेरे से ज्यादा क्यूट लगती हो, बहुत गुलगुलिया गुलगुलिया लग रही हो। ऐसा लग रहा है कि चॉकलेट समझ के खा जाऊं।
ତାଙ୍କ ନାଁ ବା ଲୋପା, ଲୋପା ଅପା।
ଆପଣ ମୋ ବୟସରେ ଥିଲାବେଳେ ମାନେ ୟାଠାରୁ 100ରୁ ଆହୁରି 200% କ୍ୟୁଟ୍ ଲାଗୁଥିଲେ।
नहीं।
ମୁଁ ଆପଣଙ୍କ ଜାଣିନାହାନ୍ତି କି ଗୀତ ଏବେ ବି ଦେଖେ, ମୋ ୟୁଟ୍ୟୁବରେ ଦେଖିବ, ସର୍ଚ୍ଚ ଆପଣଙ୍କ ଗୀତ ଲାଗିଥିବ।
ଏବେ ଦେଖନ୍ତୁ ସବସ୍କ୍ରାଇବ।
हाँ, बाप रे।
ମୋ ପୁଅକୁ ସବୁବେଳେ ଦେଖାଏ ବା। ମୁଁ ଯୋଉ ଆପଣଙ୍କ ସହିତ ଆକ୍ଟିଂ କଲାବେଳେ ମୋ ପୁଅକୁ କହେ, କାହା ସାଙ୍ଗେ ଆକ୍ଟିଂ କରୁଛୁ ଜାଣିଛୁ ଟି, କିଏ ବାହାର କରିକି ଦେଖେଇଦିଏ, ଦେଖ ଇଏ ହେଉଛି ସେତେବେଳର ହିରୋଇନ୍।
थोड़ा।
ସେତେବେଳେ ହିରୋଇନ୍। ମୋ ପୁଅକୁ ସବୁବେଳେ ଦେଖାଏ।
ଏବେ କଣ?
ଏବେ ବି ହିରୋଇନ୍।
ସେତେବେଳେ ହିରୋଇନ ଥିଲେ, ଏବେ କଣ ନା?
ନାଇଁ, ମାନେ ସେତେବେଳର ମାନେ କହିବାକୁ ଗଲେ
ସେ ବୟସର ହିରୋଇନ ଥିଲି, ଏ ବୟସର ହିରୋଇନର ମା ଜେଜେମା।
ମା ଜେଜେମା।
ଏଇଟା ଅଛି ସତ କଥା।
ଆଉ ସେତେବେଳେ ଅପା ହିଁ ମଇଦାନରେ ଥିଲେ, ଆଉ କେହି ନଥିଲେ। ପଚାରୁନ, ମୁଁ ବି ଦେଖିଛି ସେତେବେଳେ ଫିଲ୍ମ, ମାନେ 4ଟା ବେଳେ ଯୋଉ ଦିଏ, ମଇଦାନରେ ଅପା ହିଁ ଥିଲେ, ଆଉ କେହି ନଥିଲେ। ଆଉ ଚୁଟି ଅପାଙ୍କର ଏତେ ଏତେ ଥିଲା ପୁରା।
ଏବେ ବି ଅଛି, ଏବେ ବି ଅଛି, ଏବେ ବି ଅଛି ଆମ ଅପାଙ୍କର।
ହଁ, ଏବେ ବି ଅଛି ଚୁଟି ଅପାଙ୍କର। ହେଇଠି ହେଇଠି ଦେଖିଦିଅ।
ଦେଖିଦିଅ, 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 ଏତେ ଅଛି।
ନାଇଁ, ସବୁ ସରିଗଲା।
ଆଉ ମୋ ଚୁଟି ସହିତ ମିଶିଗଲି ଦେଖ।
ହଁ, ସେତେବେଳେ ଅପାଙ୍କର ପୁରା ଏତେ ହିଁ ଚୁଟି ଥିଲା।